ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଏହି ବାଟ ଦେଇ ଯିବ ବାତ୍ୟା। ହୋଇଯାଆନ୍ତୁ ସାବଧାନ, ଶକ୍ତିଶାଳୀ ବାତ୍ୟା ସମୁଦ୍ରରେ କଲାଣି ତାଣ୍ଡବ। ସମୁଦ୍ରରେ ତାଣ୍ଡବ ସୃଷ୍ଟି କଲାଣି ଶକ୍ତିଶାଳୀ ବାତ୍ୟା। ଶକ୍ତିଶାଳୀ ବାତ୍ୟା କରିବ ତାଣ୍ଡବ, ସମସ୍ତେ ହୋଇଯାଆନ୍ତୁ ସତର୍କ। ବାତ୍ୟା ତାଣ୍ଡବ କରି ଏହି ବାଟ ଦେଇ ଯିବ, ଆଉ ସେତିକି ବେଳେ ବାତ୍ୟା ଘରଦ୍ୱାର ଭାଙ୍ଗି ଛିନଛତର କରିବ, ବଡ଼ ବଡ଼ ଗଛ ଉପାଡ଼ି ଦେବ, ତାଣ୍ଡବ କରି ଭୟଙ୍କର ଲୀଳା ରଚିବ। ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇ ଆକଳନ ଚାଲିଥିବା ବେଳେ ଏଥିଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେଉଁ ବାଟ ଦେଇ ଯିବ, କେଉଁଠି ପ୍ରଭାବ ଦେଖାଇବ, ତାର ଆକଳନ କରିନାହିଁ ପାଣିପାଗ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ଓଡ଼ିଶା ଉପରେ ପଡ଼ିପାରେ। ହେଲେ ଓଡ଼ିଶା ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ପବନର ବେଗ ବଢ଼ିବ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। 26 ସକାଳୁ 60ରୁ 70 କିଲୋମିଟରରେ ରହି ସର୍ବାଧିକ 80 କିଲୋମିଟର ହେବ। 27 ସକାଳୁ ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ସୂଚନା ମିଳିଛି। ସେପଟେ ବାତ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବାତ୍ୟାର ପ୍ରଭାବ ଯେତେ ବି ହେଉ ଆମେ ତାଠୁ ଅଧିକ ପ୍ରସ୍ତୁତି କରିବୁ। ଆମେ ମୋନ୍ଥା ବେଳକୁ ପ୍ରସ୍ତୁତ ଥିଲୁ, କିନ୍ତୁ ବାତ୍ୟା ଆସିଲାନି। ଆମ ପ୍ରସ୍ତୁତି ଦେଖି ବାତ୍ୟା ପଳାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।